ରଶ୍ମି, ଦେଖନ୍ତୁ, ମୁଣ୍ଡଳିର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ମୁଁ ପୂର୍ବ ବୁଲେଟିନରେ ଆପଣଙ୍କୁ ଯାହା ସୂଚନା ଦେଇଥିଲି, ତାଠାରୁ ଜଳସ୍ତର ଢେର ବଢିଛି ଏବଂ ପ୍ରତି ଘଣ୍ଟାରେ ପାଖାପାଖି 10,000 କ୍ୟୁସେକ୍ ଜଳ ବଢୁଛି ବା ଜଳସ୍ତର ଏଠାରେ ବଢିବାରେ ଯାହା ରେକର୍ଡ କରାଯାଉଛି। କ୍ୟାମେରା ପର୍ସନ ସୁଭାଷକୁ କହିବି, ବନ୍ୟା ସମୟରେ ମହାନଦୀର ଭୟଙ୍କର ଦୃଶ୍ୟ କେମିତି ହୁଏ ଆପଣଙ୍କୁ ଦେଖେଇବାକୁ ଚାହିଁବେ। ଏବଂ ବର୍ତ୍ତମାନ ଜଳସ୍ତର ଯଦି ଦେଖିବା, 5,68,780 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ନିଷ୍କାସିତ ହେଉଛି। ଏବଂ ଏହାପରେ ଯଦି ଦେଖିବା, ଯାହା ମୁଁ କହୁଥିଲି କି ଦିନ 10ଟାର ଏହା ଥିଲା ଅପଡେଟ୍ ଏବଂ ଦିନ 11ଟାର ଅପଡେଟ୍ ଆପଣଙ୍କୁ କହିବାକୁ ଚାହିଁବି, 5,78,170 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଏବଂ ଅପଷ୍ଟ୍ରିମ୍ରେ ଯଦି ଦେଖିବା, 88.80 ଏବଂ ଡାଉନଷ୍ଟ୍ରିମ୍ରେ 86.60 ରେକର୍ଡ କରାଯାଇଛି। ଏବଂ ଏଠିକାର ଡେଞ୍ଜର ଲେବୁଲ ଯଦି ଦେଖିବା, 97.00 ରହିଛି। ଯଦିଓ ଡେଞ୍ଜର ଲେବୁଲରୁ ବହୁ ତଳେ ଜଳ ଏଠାରେ ପ୍ରଭାବିତ ହେଉଛି, କିନ୍ତୁ ଯଦି ଉପରମୁଣ୍ଡରେ ଆଉ ବର୍ଷା ହୁଏ ବା ଛତିଶଗଡ଼ରେ ଆଉ ବର୍ଷା ହୁଏ ଏବଂ ହୀରାକୁଦର ଗେଟ୍, ଯାହା ବର୍ତ୍ତମାନ ସୁଦ୍ଧା 34ଟି ଗେଟ୍ ଖୋଲାଯାଇଛି, ଆଉ ଯଦି ଗେଟ୍ ଖୋଲେ ନିଶ୍ଚିତ ଭାବେ ବନ୍ୟା ଆଶଙ୍କା ଦେଖାଯିବ। ଏବଂ ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ କି ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 10 ଲକ୍ଷ କ୍ୟୁସେକ୍ ପାଣି ଯଦି ପ୍ରଭାବିତ ହୁଏ, ଏଠି ପ୍ରବାହିତ ହୁଏ, ତେବେ ନିଶ୍ଚିତ ଭାବେ ସମସ୍ୟା ସୃଷ୍ଟି କରିବ। ଏବଂ ଯାହା ଆଶଙ୍କା କରାଯାଉଛି ବା ଯାହା ଆକଳନ କରାଯାଉଛି କି ଆସନ୍ତା 15 ତାରିଖ ସୁଦ୍ଧା ବା ଆସନ୍ତାକାଲି ସୁଦ୍ଧା ପାଖାପାଖି 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଇପାରେ। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବିଶେଷ କରି ଆଠଗଡ଼ ଏବଂ ବାଙ୍କିର ବିଭିନ୍ନ ସ୍ଥାନ ବା ବିଭିନ୍ନ ଗାଁ ପ୍ରଭାବିତ ହେବା ଆଶଙ୍କା କରାଯାଉଛି ଏବଂ ସେଠାରେ ମଧ୍ୟ ସରକାରୀ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି, ବ୍ଲକ ଅଫିସରମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଏହା ସହିତ ତହସିଲଦାର, ବିଡିଓ ମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି। ଏବଂ ଯୋଉ ଛୁଟି ରହିଛି, ସରକାରୀ ଛୁଟି ଗୁଡ଼ିକ କ୍ୟାନସଲ ମଧ୍ୟ ଜିଲ୍ଲାପାଳ କରିଛନ୍ତି। ବିଶେଷ କରି ଯଦି ଦେଖିବା, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମ ସହିତ ଆଲୋଚନା କରୁଥିଲେ କି ହୀରାକୁଦରୁ ଯୋଉ ଜଳ ବର୍ତ୍ତମାନ ସୁଦ୍ଧା ଯୋଉ 34ଟି ଗେଟ୍ ଖୋଲାଯାଇଛି, ସେଥିମଧ୍ୟରୁ 20ଟି ଗେଟ୍ର ପାଣି ବର୍ତ୍ତମାନ ମୁଣ୍ଡୁଳିରେ ପହଞ୍ଚିଛି ଏବଂ ପାଖାପାଖି ଆହୁରି 14ଟି ଗେଟ୍ର ପାଣି ବର୍ତ୍ତମାନ ଯାହା ଖୋଲା
ମୋଟ ଦେବାଶିଷ, 34ଟି ଗେଟ୍ର ଯେତେବେଳେ ପାଣି ଆସି ପହଞ୍ଚିବ ମୁଣ୍ଡୁଳିରେ, ସେତେବେଳେ ସ୍ଥିତି କଣ ରହିବ? ମୁଣ୍ଡୁଳିର ଡେଞ୍ଜର ଲେବୁଲ କେତେ ଏବଂ ଡେଞ୍ଜର ଲେବୁଲ ପାଖାପାଖି ହୋଇଯିବ ବା ପାର କରିଯିବ କି, ଏ ବାବଦରେ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ମୁଁ ସେ ସୂଚନା ଦେବାକୁ ଚାହିଁବି କି ଯାହା 20ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି, ଯୋଉ ହୀରାକୁଦର 20ଟି ଗେଟ୍ର ପାଣି ବର୍ତ୍ତମାନ ମୁଣ୍ଡୁଳିରେ ପହଞ୍ଚିଛି, ତାହା ବର୍ତ୍ତମାନ 5,78,170 କ୍ୟୁସେକ୍ ଜଳ ଏଠାରେ ପ୍ରବାହିତ ହେଉଛି। ଯେତେବେଳେ ଆଉ 14ଟି ଗେଟ୍ର ପାଣି ଆସନ୍ତାକାଲି ସୁଦ୍ଧା ପହଞ୍ଚିଯିବ, ତେବେ ଏଠାରେ ଜଳସ୍ତର ପାଖାପାଖି 10 ଲକ୍ଷ ହେବ ଏବଂ 10 ଲକ୍ଷ ହେଲେ ନିଶ୍ଚିତ ଭାବେ କଟକ ସଦର ବ୍ଲକ ଏବଂ ବାଙ୍କି ଡମ୍ପଡ଼ା ବ୍ଲକ ଏବଂ ଏହା ସହିତ ଆଠଗଡ଼ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି ବା ପ୍ରଭାବିତ ହେବ ବୋଲି ଯାହା ଆକଳନ କରାଯାଇଛି। ଏବଂ ରେନଫଲ କଥା ଯଦି କହିବା, ବିଶେଷ କରି ବାଙ୍କି ଡମ୍ପଡ଼ା ବ୍ଲକରେ ସର୍ବାଧିକ କଟକ ଜିଲ୍ଲାରେ 162 ମିଲିମିଟର ବର୍ଷା ହେଇଛି ଏବଂ ପୁରା କଟକ ଜିଲ୍ଲାରେ 962 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ଦ୍ୱିତୀୟ ସର୍ବାଧିକ ଯଦି ଦେଖିବା, କଣ୍ଟାପଡ଼ା ବ୍ଲକରେ ମଧ୍ୟ 122 ମିଲିମିଟରର ବର୍ଷା ରେକର୍ଡ କରାଯାଇଛି। ତେବେ ପ୍ରଶାସନିକ ସ୍ତରରେ ମୁଁ ଯାହା କହୁଥିଲି ମଧ୍ୟ ପ୍ରସ୍ତୁତ ରଖାଯାଇଛି ଏବଂ ସଜାଗ ରହିଛନ୍ତି, ସରକାରୀ ଅଧିକାରୀମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି ଏବଂ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି, ଆଶ୍ରୟସ୍ଥଳୀ ଗୁଡ଼ିକରେ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ 25ଟି ଯୋଉ ସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି ସେଠାରେ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟାନ୍ୟ ଯୋଉ ଅସ୍ଥାୟୀ ଆଶ୍ରୟସ୍ଥଳୀ ରହିଛି ତାକୁ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ସ୍ଥଳେ ଓଡ୍ରାଫ ର ଟିମ୍କୁ ମଧ୍ୟ ନିୟୋଜିତ କରାଯିବ। ଯଦି ସେଭଳି ପରିସ୍ଥିତି ଉପୁଜେ, ତେବେ ଇଭାକୁଏଟ୍ ପ୍ରୋସେସ କିପରି କରାଯିବ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଏବଂ ଆସନ୍ତାକାଲି ଉପରେ ନଜର ରହିବ, କାରଣ ଜଳସ୍ତର ଧୀରେ ଧୀରେ ଯେହେତୁ ବଢୁଛି ଏବଂ ମୁଁ ଯାହା କହୁଥିଲି କି ପ୍ରତି ଘଣ୍ଟାରେ ପାଖାପାଖି 10,000 କ୍ୟୁସେକ୍ ଜଳ ଏଠାରେ ଜଳସ୍ତର ବଢୁଛି ଏବଂ ମୁଣ୍ଡୁଳିରେ ଯେମିତି ଯେଉଁଭଳି ଭାବରେ ବଢୁଛି,
ସନ୍ଧ୍ୟା ସୁଦ୍ଧା 10 ଲକ୍ଷ କ୍ୟୁସେକ୍ ଜଳ ପହଞ୍ଚିବା ପରେ ସ୍ଥିତି କଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ନଜର ରଖିଥାନ୍ତୁ ସ୍ଥିତି ଉପରେ ଦେବାଶିଷ, ପରବର୍ତ୍ତୀ ସମୟରେ ମଧ୍ୟ ଫେରିବୁ ଆପଣଙ୍କ ପାଖକୁ।